ହ୍ୟାଲୋ ଗାଇସ୍, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ସବୁଦିନ ଭିଡ଼ିଓ ମୁଁ ଘରୁ ହିଁ ଷ୍ଟାର୍ଟ କରୁଛି। ଗାଇସ୍, ଦେଖିପାରୁଥିବେ ମୋ ପଛରେ ଶନି ଶୋଇଛି। ଗାଇସ୍, ଆଜି ହେଉଛି ସଣ୍ଡେ। ଲୋକମାନେ ବୁଲାବୁଲି କରନ୍ତି, ଏନ୍ଜୟ କରନ୍ତି, କିନ୍ତୁ ମୋ ପାଇଁ ଆଜି ବହୁତ ଭାରି କାମ ପଡ଼ିଯାଇଛି। ଗାଇସ୍, ଦେଖିପାରୁଥିବେ ଗାଇସ୍, ପୁରା ଅବସ୍ଥା ଖରାପ। ଯେତିକି ବି ଡ୍ରେସ୍ ଦେଖିଲେ ସବୁ ଡ୍ରେସ୍ ମୋତେ ଏବେ ଧୋଇବାର ଅଛି, ଆଉ ଧୋଇବା ପାଇଁ ସରଫର ଆବଶ୍ୟକ। ସରଫ ଆଣିବା ଆଗେ, କାମ ଷ୍ଟାର୍ଟ କରିବା, ପରେ ବ୍ଲଗ୍ କରିବା। କୋଉଠି ସରଫ ଅଛି କହିଲ? କୋଉଠି ସରଫ ଅଛି? କେଇଠି? ଆଉ ଗାଇଜ, ଆମ ସଉଦା ଆସିଛି, ଦେଖିପାରୁଥିବେ, ଚୁଡ଼ା, ଲଙ୍କା, ସାବୁନ, ଆଳୁ, ପିଆଜ। ଯେଉଁମାନେ ଲୋକ ଧନୀ, ଯେଉଁମାନଙ୍କର ବହୁତ ପଇସା ଅଛି, ତାଙ୍କର ତ ଗ୍ରୋସରୀ ଆସିବ, ବୁରା ବୁରାରେ ଗ୍ରୋସରୀ ଆସିବ। କିନ୍ତୁ ଆମର କିଲେ ଚାଉଳ, ସରି, କିଲେ ଚାଉଳ କହୁଛି, ଚାଉଳ ତ ଗଭର୍ଣ୍ଣମେଣ୍ଟ ଦେଉଛୁ, କିଲେ ଆଳୁ, 250 ପିଆଜ, 5 ଟଙ୍କା ସରଫ, 10 ଟଙ୍କା ସରଫ। ସେମିତି ଆମର ଲାଇଫଟା ହିଁ ଏମିତି। ପୁଣି ଯୁଦ୍ଧ ଫୁଦ୍ଧର ପ୍ରେସର ଯେତେ ବଡ଼ ହେଇଯାଉଛି, ମୋତେ ଲାଗୁଛି ପାଉଚ୍ ବି କମିବା ପାଇଁ ପଡ଼ିବ। କମ୍ପାନୀ 2 ଟଙ୍କା 3 ଟଙ୍କା ସରଫ ଆରମ୍ଭ କରନ୍ତୁ, କାହିଁକିନା ଯୁଦ୍ଧର ପ୍ରେସର ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ହେଇଥାଏ। ସେମିତି ଆମର ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗାଇସ୍ ଦେଖିପାରୁଥିଲୁ। ଆମର ସେମିତି ବହୁତ ହାଇ ବଜେଟ୍ର ସଉଦା ପତ୍ର ଆସେନି, ବାସ୍ ଡେଲି ଯେମିତି ଖର୍ଚ୍ଚ ହୁଏ ସେମିତି ଆସେ। ଡେଲି କିଣା ବିକା ହୁଏ, ଡେଲି ଖିଆ ପିଆ ହୁଏ, ବାସ୍ ଡେଲି ଏମିତି ଲାଇଫ୍ ଚାଲେ। କ'ଣଟା?
ଏଇ ପାଣିଟା ବହୁତ ଥଣ୍ଡା ଥିଲା ନା, ହେଲା ମୁଁ ଗାଧେଇ ଦେଲି।
ଗାଧେଇ ଦେଲୁ? କେତେବେଳେ ଗାଧେଇଲୁ ତୁ?
8ଟା।
8ଟା। ତ ଗାଇଜ, ଏବେ ସବୁ ଗାଧେଇ ଦେବେ, କାହିଁକିନା ଏବେ ଗରମ ଦିନ ଆସିଲା ନା, ଗାଧେଇବାରେ ମଜା ଲାଗିବ। ଥରେ କ'ଣ 2 ଥର, 3 ଥର, 4 ଥର, ମୁଁ ତ 4 5 ଥର ଗାଧେଇ କିଛି ଟେନସନ୍ ନାହିଁ। ମୋ ଥଣ୍ଡା ଫଣ୍ଡା ବହୁତ କମ୍ ହୁଏ। ପୁରା ଥଣ୍ଡା ଥଣ୍ଡା ପାଣିରେ ପୁରା ଏବେ ଡ୍ରେସ୍ ଆଗେ ଧୋଇବା, ତାପରେ ଫ୍ରେଶ୍ ହେଇକି ପୁରା ଗାଧେଇବାର ଅଛି। Let's go guys. ଏତିକି ସବୁ ଲୁଗା ଅଛି, ୟାକୁ ତ ବତୁରାଇବା ପାଇଁ ପଡ଼ିବ। ତ ଏଇଟା ହିଁ ସବୁଠୁ ବଡ଼ ଜିନିଷ ଅଛି। ଆଉ ଏଇଟାରେ ପୁରା ପାଣି ପୁରା ଭର୍ତ୍ତି ହେଇଛି, ଆଉ ପାଣିକୁ ମୁଁ ନଷ୍ଟ କରିବା ପାଇଁ ଚାହୁଁନୁ, ତ ଏଇ ପାଣିକୁ ଆ ଭିତରେ ପୁରେଇଦେବା। ବେଲ୍ଟ ବି ସବୁ ଧୋଇ ସାରିଲିନି। ଆଉ ଅଳ୍ପ ସମୟ ତ ଚିକେନ ବି ଅଛି, ଭାତ ଚିକେନ ପୁରା ଖାଇବୁ ପୁରା ଦାବିକି ହେଲା। ତ ଦେଖିବ ତ ଯେମିତି LPG ଗ୍ୟାସର ଅଭାବ, କାଠରେ ହେଇଗଲା ଭାତର ପ୍ରସ୍ତୁତି। ଆଉ ଶନିର ଚିକେନ ବି ପୁରା ରେଡ଼ି ଅଛି। ଆଉ ଗ୍ୟାସ୍ ଭାତରେ ବେଶୀ ଖର୍ଚ୍ଚ ହଉନି, କାହିଁକିନା ଭାତ ବହୁତ ଗ୍ୟାସ୍ ଟାଣେ, ସେଥିପାଇଁ କାଠରେ ଆମେ ବ୍ୟବସ୍ଥା କରିଦେଉଛେ। ଆଉ ଏଠି ଶନି ପୁରା ରେଡ଼ି ଅଛି, ଏବେ ଚିକେନ ଖାଇବା। ଗାଈ ଦେଖିବ ତ ଏତିକି ଚିକେନ ବାକି ଥିଲା, ସକାଳୁ ଆସିଥିଲା ଖାଇଥିଲା, ଆଉ ଏତିକି ବାକି ଥିଲା। ମିକ୍ସ କରିକି ଭଲସେ ଗୋଳେଇ ଦେବା, ନହେଲେ ସବୁ ଚିକେନ ସିଏ ଖାଇଦେବ, ଖାଲି ଭାତ ଆଉ ଖାଇବ ନାହିଁ। ତ ଭାତ ଚିକେନ ତ ଏଇଠି ପୁରା ରେଡ଼ି ହେଇକି ଅଛି। ତାପରେ ଶନିକୁ ଆମେ ଗୋଟେ ଚିକେନ ହେଇକି ତା ମୁହଁରେ ଦେବା। ନାଇଁ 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 ନାଇଁ, ଶୋଇଲା ଶୋଇଲା ବେଳେ ଖାଇଦଉଛୁ। ଏ ଗାଇସ୍, ସେଠି ଯେତିକି ଲୁଗା ଅଛି ମୋତେ ଲାଗୁନି ଯେତେ ସହଜରେ ସରିବ। ଲୁଗା ବାସ୍ ମାଡ଼ିକି ରଖିଦେଇଛି, ଦେଖାଯାଉ କ'ଣ ହେଉଛି। କ'ଣ କରୁଛୁ ଏକାଟା ନେଇକି ସବୁ? ହାଁ ଗାଈ, ଦେଖିବା ତ ସବୁବେଳେ ମାନେ ଖାତା ପେନ୍କୁ ନେଇକି ମାନେ ମିସୟୁଜ୍ କରୁଛୁ, ମିସୟୁଜ୍ ମାନେ କାଟି କୁଟାଇ କ'ଣ କରୁଛୁ? ଏଠି କ'ଣ କରୁଛୁ କ'ଣ ଟିକେ ଦେଖି କରୁଛୁ କ'ଣ? ଗାଇସ୍, ଖାତା ବହି ପେନ୍ ଆସିଛି ମାନେ ପାଠ ସାଠ ପଢ଼ିବା ପାଇଁ। ଗାଇସ୍, ଇଏ କ'ଣ କରୁଛୁ ଦେଖିପାରୁଥିବେ। ସବୁବେଳେ ମାନେ କି ମିସୟୁଜ୍, ଏଇଟା କାଟିବ, ସେଇଟା କାଟିବ, କଣ୍ଢେଇ ତିଆରି କରିବ, ଡ୍ରଇଂ କରିବ, ଏଇଟା ଲେଖିବ, ସେଇଟା ଲେଖିବ। ପେଜ୍ ତ ପେଜ୍ ନଷ୍ଟ କରୁଛୁ, ବସ୍ ଖାତା ବି ପୁରା ଚିରି ଚୁରା ପୁରା ବର୍ବାଦ କରିଦେଉଛୁ। ଆଉ ଅଠା ଫଟା ତ ଆସିଯାଇଛି ସବୁ, ଜମେଟ୍ରି ବକ୍ସ ଏଗୁଡ଼ା ସବୁ ମିଳୁଛୁ, ପାଠରେ ପୁରା ଜିରୋ। ଗାଇସ୍, ଆକ୍ଚୁଆଲି ଯଦି ଲୁଗା ଅଛି ଦେଖି ଡର ଲାଗିଲା, ମୁଁ ଜାଣିଛି ବହୁତ ଲେଟ୍ ହେବ, ତ ମୁଁ ଆଉ ଲେଟ୍ କରିବିନି। ଦେଖିପାରୁଥିବେ ଲଞ୍ଚ ପୁରା ରେଡ଼ି ହେଇଛି, ଗରମ ଭାତ ତା ସହିତ ମାଛ। ଏବେ ଆଉ ଡେରି କରିବା ନାହିଁ। ଲଞ୍ଚରେ ଲୁଣଟାକୁ ପକେଇଦେଲେ, ଝୋଳଟାକୁ ବି ପକେଇଦେଲେ, ମାଛ ବି ପୁରା ରେଡ଼ି। ଓଡ଼ିଆ ଘର ଟୋକା, ଆମେ ଖାଇବୁ ଭାତ ମାଛ। ପୁରା ଟେଷ୍ଟ ଲାଗୁଛି, ବହୁତ ମଜା ଲାଗୁଛି। ମା ଯେତେ ହୋଟେଲ ଯେତେ ବଡ଼, ଲାଇଫ୍ ଯେତିକି ବଡ଼, ଯେତେ ବ୍ରାଣ୍ଡ ହୋଟେଲ ବି ଖାଉନ କାହିଁ, ମା ହାତ ରନ୍ଧା ଟେଷ୍ଟ ଟିକେ ଅଲଗା। ଗାଇସ୍, ଯେତିକି ଖାଇ ପିଇକି ରେଷ୍ଟ ନିଆହେଲା, ବହୁତ ନିଆହେଲା। ଏବେ କାମ ଉପରକୁ ଆସିବା। କାମ ମାନେ ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି। ଗାଇସ୍, ଦେଖିପାରୁଥିବେ ଟିକେ ଲୁଗାପଟା ଏବେ ଧୋଇବାର ଅଛି।
ଯିବା ତ
ଗାଇସ୍, ଆମେ ଆକ୍ଚୁଆଲି ଘରେ ଥିଲୁ, ହଠାତ୍ ଗୋଟେ ପ୍ରୋଗ୍ରାମ ହଉଥିଲା, ତ ପଳେଇ ଆସିଲୁ। ଗାଇସ୍, ଦେଖିପାରୁଥିବେ।
ସମ୍ବଲପୁର ଆପଣ ଆଉ ଥରେ କହି ରଖିବା ପାଇଁ ଚାହିଁବି, ସମସ୍ତେ ସ୍ୱାଗତ କରିବା ଆମେ ସମସ୍ତେ।
ତାଳି ଦିଅ ରେ, ତାଳି
ସେମାନେ ହେଉଛନ୍ତି ଜ୍ୟୋତିରେଖା।
ତାଳି ମାର ସବୁ, ପରଫର୍ମାନ୍ସ କରତେ ଆସିବେ ଆଦିତି, ସୁସ୍ମିତା, ସମସ୍ତଙ୍କ ପାଇଁ ଜୋରଦାର ତାଳି, ତାଳି ଉପରେ ତାଳି।
ଏବେ ସମ୍ବଲପୁରୀ ଚାଲିଛି, ସମ୍ବଲପୁରୀ ଷ୍ଟାଇଲରେ ପୁରା ପୁରା ଡ୍ୟାନ୍ସ ଚାଲିଛି। ଯାହାକୁ ସମ୍ବଲପୁରୀ ପସନ୍ଦ ନିହାତି କମେଣ୍ଟ କରିବେ। ମୁଁ ଆପଣଙ୍କୁ ଏଠି ବସି ସମ୍ବଲପୁରୀ ଦେଖାଉଛି। ଗାଇଜ, ଏବେ ବିନ୍ଦିଆ ଏବେ ଗୀତ ଗାଇବ, ଭଜନ ଗାଇବ। ଏବେ ଆମେ ସମସ୍ତେ ବିନ୍ଦିଆର ଭଜନ ଶୁଣିବା ପାଇଁ।
Yes, ready.
Ready. Guys, Bindiya ଏବେ ଷ୍ଟେଜକୁ ଆସିଯାଇଛି, ଦେଖନ୍ତୁ। ଗାଇଜ, ଏଇଟା ହେଉଛି ବିନ୍ଦିଆ। ଓହୋ, ୱା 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 ୱା। ମୁଁ ପ୍ରୋଗ୍ରାମ ଦେଖି ଆସିଲେ, ଘରେ ଖାଇବା ପିଇବା ସବୁ ସରିଯାଇଥିଲା। ମୋ ଲଞ୍ଚ ଯାହା ହବା କଥା ସରିଯାଇଥିଲା, ଘରେ କିଏ ନଥିଲେ। ଗାଇଜ, ଦେଖିପାରୁଥିବେ ମୁଁ କ'ଣ କରୁଛୁ। ମୁଁ ଗାଇଜ ଅଟା ପିଠା ଶିଖିଛି, ସବୁଠୁ ସିମ୍ପଲ୍ ଡିସ୍। ଅଟା, ଚିନି ଆଉ ଲୁଣ ଗୋଳି ଦେଇଛି। ଆଉ ମୁଁ ନିଜେ ଆଜି ପିଠା କରିକି ମୁଁ ନିଜେ ଖାଇବି। ଚାଲନ୍ତୁ ଅଟା ପିଠା ତିଆରି କରିବା। ଦେଖିପାରୁଥିବେ ପୁରା ଅଟା ପୁରା ରେଡ଼ି। ଅଟାରେ ପଡ଼ିଯାଇଛି ଚିନି ଆଉ ଲୁଣ। ବାସ୍ ତାୱା ଗୋଟେ ଦରକାର, ଗ୍ୟାସ୍ ଲାଗିବ, ତାୱା ଗୋଟେ ଦରକାର। ତାପରେ ତେଲ ପକେଇକି ମାନେ ଗୋଲ ଟାଇପ୍ର କରିକି ଯେମିତି ପିଠା ଖାଆନ୍ତି ପୁରା ନରମ ନରମ। ଆଉ ସେଇଟା ହିଁ ଗୋଟେ ଭଲ ଜିନିଷ ଶିଖିଛି, ଆଉ କିଛି ଶିଖିନି। ସର୍ଟକଟ୍ ଉପାୟ ପାଇଁ ଏଇଟା ବେଷ୍ଟ। ଗାଇଜ, ଏଇଟା ଗୋଟେ ଡୁପ୍ଲିକେଟ୍ ସିଗାରେଟ୍। ହଁ ଗାଇଜ, ଦେଖିକି ମୁଁ ସିଗାରେଟ୍ ଛାଡ଼ିବା ଟାଣିବି ଛାଡ଼ି ଦେଇଛି। ଗାଇଜ, ମୁଁ ଯେତେବେଳେ ସିଗାରେଟ୍ ଟାଣୁଥିଲି ମୋର ତ ଫେଭରେଟ୍ ଥିଲା ଗଲ୍ଫ ଫ୍ଲାଗ। ଆଉ ଆପଣଙ୍କ ସିଗାରେଟ୍ କ'ଣ ନିହାତି କହିବେ। ଗଲ୍ଫ ଫ୍ଲାଗ ହଉ କି ଯେକୌଣସି ହଉ ସିଗାରେଟ୍ ହଉ, ଦେହକୁ ବହୁତ ଏନ୍ଜୟ। ତ ସେଇଟା ମୁଁ ଛାଡ଼ି ଦେଇଛି। ମାନେ ଯିଏ ବି ଆପଣମାନେ ଛାଡ଼ିଥିବେ ଆଉ ଯିଏ ବି ସିଗାରେଟ୍ ଟାଣୁଥିବେ, ଯଦି ଆମ ଏଜ୍ର ପିଲାମାନେ କୋଉ ସିଗାରେଟ୍ ବେଷ୍ଟ ନିହାତି କହିବେ। କୋଉ ସିଗାରେଟ୍ ସୁକୁନ ମିଳେ ଆଉ ସତରେ କ'ଣ ଟେନସନ ପଳେଇଯାଏ। କିନ୍ତୁ ମୁଁ ଯଦି ଜାଣିଛି ସିଗାରେଟ୍ରେ କିଛି ଲାଭ ନାହିଁ, ଓଲଟି ପଇସା ଖର୍ଚ୍ଚ, କିଛି ବି ଲାଗିନି। ଆଉ ଯେଉଁମାନେ ନୂଆ ନୂଆ ଟାଣନ୍ତି ତାଙ୍କର ମୁଣ୍ଡ ଫୁଣ୍ଡ ଟିକେ ରିଲାକ୍ସେସନ ଲାଗେ, ଆଉ ଖାସ କରି ସକାଳ ମାନେ ଗୋଟେ ଭଲ ଲାଗେ, ନହେଲେ ସିଗାରେଟ୍ର ଆଦୌ ମଜା ନାହିଁ। ତ ଗାଇଜ, ଦେଖିପାରୁଥିବେ ଡୁପ୍ଲିକେଟ୍ ସିଗାରେଟ୍ ଖାଲି କାଗଜରେ ଭାଇଲା ଧୁଆଁ। ମୋ ଘିଅ ଏମିତି ଲୋକଙ୍କର ବହୁତ ଘିଅ ଥାଏ, ଡବା ଫବା ରଖନ୍ତି, ଆମର ଲାଳି ପାଉଚ ଆସେ ଏମିତି ସକାଳୁ କହିଥିଲି ଅଛି ବେ। ଏବେ ଯେ ପିଠାଟା ହବ, ତାପରେ ଗାଈ ଦେଖିପାରୁଥିବେ ଚାରିଆଡେ ଟିକେ ହଲେଇ ଦେବା। ଚାରିଆଡେ ହଲେଇ ଦେଲେ ତେଲଟା ସବୁଆଡକୁ ହେଇଯିବ। ବହୁତ ଦିନ ପରେ ଆଜି ମୁଁ କରୁଛି ପିଠା। କେହି ନାହାନ୍ତି ଘରେ, ଖାଲି ମିଲୁଆ ମୁଁ ଆଉ ଜୋକି ଅଛି, ଆଉ କେହି ନାହିଁ। ପିଠାଟା ଗୋଲ କରାହଉଛି, ଦେଖିପାରୁଥିବେ। ତ ଲାଗୁନି ଏଇଟା ଗୋଲ ହବ ଗାଇସ୍, ପୁରା ଇଣ୍ଡିଆ ପାକିସ୍ତାନ ହେଇଯିବ। ମତେ ଲାଗୁଛି ଗୋଲ ଟିକେ ଟିକେ କରିପାରିଛି ମୁଁ। ମୁଁ ଯେଟା କରିଦେଉଛି ବହୁତ ସାରା ଝିଅମାନେ ବି କରିପାରିବେ ଏଇଟା, ମୋ ଯେତିକି ବିଶ୍ୱାସ। ବହୁତ ସାରା ଝିଅମାନେ ଅଛନ୍ତି ସେମାନେ ଇନଷ୍ଟାଗ୍ରାମ ଆଗରେ ସେମାନେ ଆକ୍ଟିଭ ଥାନ୍ତି, ସେମାନେ ଆଜିକାଲି ସୋସିଆଲ ମିଡିଆ ପୁରା ଆକ୍ଟିଭ ଥାନ୍ତି। ସେମାନେ ଘରର କିଛି ବି କାମ ଝାଡୁ ବି ମାରି ଶିଖିନାହାନ୍ତି, ଖାଲି ଷ୍ଟାଇଲ ମାରି ଲିପଷ୍ଟିକ ମାରିବେ। ମତେ ଲାଗୁଛି ତାଙ୍କଠୁ ବେଟର କାମ ମୁଁ ଶିଖିଛି। ଶିଖ ଭାଇ, ଟିକେ ଶିଖ ମୋଠୁ। ସବୁଠୁ ଡିଫିକଲ୍ଟ ଟାଇମ ଏଟା ଉଠେଇବାର। ଗାଇସ୍, ପିଠାଟା ସବୁ ଠିକ ହେଲା, ଗୋଟେ ସାଇଡ ଏମିତି ଉଠି ଯାଉଛି, ଗୋଟେ ସାଇଡ ରହିଗଲା। ଦେଖିବା ତ ଫାଇନାଲ ରେଡି ହେଇଗଲା ପିଠା ଆଉ ତରକାରୀ। ଏବେ ଆମେ ପିଠା ମୁଁ ଯେଟା ନିଜେ ତିଆରି କରୁଛି ଗାଇସ୍। ୱାଓ, ନିଜେ କରି ଖାଇଲେ ଗୋଟେ ମଜା ଅଛି, କିନ୍ତୁ ଦିନ ତ ଠିକ ଅଛି, ସବୁବେଳେ ନିଜେ କରିହେବନି। ମିଲୁ ଖାଇକି ଦେଖ କେମିତି ଲାଗୁଛି, କେମିତି ଲାଗୁଛି?
ଭଲ ଲାଗୁଛି।